ଦିଲ୍ଲୀ ଏମ୍‌ସ ରିପୋର୍ଟରେ ଚିନ୍ତାଜନକ ତଥ୍ୟ। ରାଜଧାନୀର ୩୦% ଲୋକଙ୍କ ଦୃଷ୍ଟିଶକ୍ତି ହେଲାଣି ଦୁର୍ବଳ। ପରିବର୍ତ୍ତନଶୀଳ ଜୀବନଶୈଳୀ ଏବଂ ମୋବାଇଲ ଓ ଲାପଟପ୍ ଭଳି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ର ଅତ୍ୟଧିକ ବ୍ୟବହାର ଲୋକଙ୍କ ଆଖି ଉପରେ ଖରାପ ପ୍ରଭାବ ପକାଉଛି, ଯାହାଫଳରେ ଦୃଷ୍ଟିଶକ୍ତି ଦୁର୍ବଳ ହେଉଛି। ଦିଲ୍ଲୀ ଏମ୍‌ସ ଦ୍ୱାରା ନିକଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ପ୍ରଦାନ କରାଯାଇଥିବା Refractive Error Situation Analysis Tool ରିପୋର୍ଟରେ ଚିନ୍ତାଜନକ ତଥ୍ୟ ପ୍ରକାଶ ପାଇଛି। ଦିଲ୍ଲୀ ବାସିନ୍ଦାଙ୍କ ମଧ୍ୟରେ ଦୃଷ୍ଟିଶକ୍ତି ହ୍ରାସର ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଗବେଷଣାରେ ଜାଣିବାକୁ ପାଇଛନ୍ତି ଚକ୍ଷୁ ରୋଗ ବିଶେଷଜ୍ଞ। ଏନେଇ ଅଧିକ ତଥ୍ୟ ଉପରେ ପକାନ୍ତୁ ନଜର। ଦିଲ୍ଲୀର ପ୍ରାୟ ୨୯.୫%, ଅର୍ଥାତ୍ ପ୍ରାୟ ୬୦ ଲକ୍ଷ ଲୋକଙ୍କୁ ଚଷମା ଆବଶ୍ୟକ। କିନ୍ତୁ ଏମାନେ ଉପଯୁକ୍ତ ଚିକିତ୍ସା କିମ୍ବା ଚଷମା ପାଇପାରୁନାହାନ୍ତି। ଏଥିରେ ରିଫ୍ରାକ୍ଟିଭ ଏରର ଏବଂ ପ୍ରେସବାୟୋପିଆ ଭଳି ସମସ୍ୟା ଅନ୍ତର୍ଭୁକ୍ତ। ଆଖି ସମସ୍ୟାରେ ପୀଡ଼ିତ ଅଧିକାଂଶ ଲୋକଙ୍କ ବୟସ ୫୦ ବର୍ଷରୁ ଅଧିକ। ଏହି ବୟସ ଗୋଷ୍ଠୀର ପ୍ରାୟ ୭୦% ଲୋକଙ୍କ ଦୃଷ୍ଟିଜନିତ ସମସ୍ୟା ରହିଛି। ସ୍କୁଲ ଯାଉଥିବା ପିଲାମାନଙ୍କ ମଧ୍ୟରେ ମାୟୋପିଆ ଦ୍ରୁତଗତିରେ ବୃଦ୍ଧି ପାଉଛି। ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କ ଦୃଷ୍ଟିଶକ୍ତି ଦ୍ରୁତ ହାରରେ ଦୁର୍ବଳ ହେଉଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଦିଲ୍ଲୀରେ ଚକ୍ଷୁ ଚିକିତ୍ସା ବିଶେଷଜ୍ଞ ଏବଂ ସୁବିଧା ଜନସଂଖ୍ୟା ଅନୁଯାୟୀ ଯଥେଷ୍ଟ ନୁହେଁ। ତଥ୍ୟ ଅନୁଯାୟୀ ଦିଲ୍ଲୀରେ ମୋଟ ୨୪୯ଟି ଚକ୍ଷୁ ଚିକିତ୍ସା ପ୍ରତିଷ୍ଠାନ ରହିଛି। ଏଥିମଧ୍ୟରୁ ପ୍ରାୟ ୭୭.୫% ଘରୋଇ ପ୍ରତିଷ୍ଠାନ, ୧୪.୫% ସରକାରୀ ପ୍ରତିଷ୍ଠାନ ଏବଂ ପ୍ରାୟ ୮% ଏନ୍‌ଜିଓ ଦ୍ୱାରା ପରିଚାଳିତ। ସେହିପରି ବର୍ତ୍ତମାନ ଦିଲ୍ଲୀରେ ପ୍ରାୟ ୧୦୮୫ ଜଣ ଚକ୍ଷୁ ଡାକ୍ତର ରହିଛନ୍ତି। ପ୍ରାୟ ୪୮୯ ଚକ୍ଷୁ ବିଶେଷଜ୍ଞ ଏବଂ ଚକ୍ଷୁ କୌଶଳୀ ଜନସାଧାରଣଙ୍କୁ ସେବା ପ୍ରଦାନ କରିଆସୁଛନ୍ତି, ଯାହା ଯଥେଷ୍ଟ ନୁହେଁ। ଏସବୁ ବାଦ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ମଧ୍ୟ ଦୃଷ୍ଟିଶକ୍ତିକୁ ବାଧା ପହଞ୍ଚାଇବାର ଅନ୍ୟତମ କାରଣ। ସମୟ ଆଗରୁ ସ୍ଥାନୀୟ ସରକାର ଏହାକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଜବୁତ କରାଇବା ଆବଶ୍ୟକ। Bureau report, Kanak News.